ପକେଇ।
ନିର୍ଭୟ ବସୁନ୍ଧରା କାହାନ୍ତେ କେଉଁଠାରେ ହିରଣ୍ୟ ମଣ୍ଡଳ ସମଗ୍ର ବୀର ଯୁଦ୍ଧର ଦିବସ ନାହିଁ। ଭୟରେ ପଠାଇଗଲେ। ତୁରେ ସମକକ୍ଷ ପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା ଏ ସଂସାର ପତେ ବାସବରନ୍ଦନ ତାହା ମଧ୍ୟ କହିছে ଗିରିପତି ହିମାଳୟ। ଆସ ଆସ କିଷ୍କିନ୍ଧାଧିପତି ବାସବରନ୍ଦନ ମାରେ ଦୈତ୍ୟପତି ଧୁନ୍ଧୁବାସୁର ତମକୁ ଆହ୍ୱାନ କରୁଛେ ସଂଗ୍ରାମ କ୍ଷେତ୍ରକୁ। ସଶସ୍ତ୍ର ବୀର ତୁମେ, ଯୋଦ୍ଧା ତୁମେ, ଅସ୍ତ୍ର ହସ୍ତେ ବାହାରି ଆସ। କହିଲେ ନଦୀର ମଧ୍ୟରେ।
ଏ କେ ତୁ ଦୁଃସାହସୀ ନୃଶଂସ ରାକ୍ଷସ ତ୍ରିପୁର ବିଜୟୀ ବାଲିର ସିଂହଦ୍ୱାରେ ଦେଉଅଛି ଯୁଦ୍ଧର ହୁଙ୍କାର।
ତୁହେ ନା ସେଇ ମର୍କଟ ରାଜା ବାଲି, ଯାହା ନିର୍ଭୟ ଛୁଟି ଆସିଛୁ ତ। ମହାପ୍ରତାପୀ ଧୁନ୍ଧୁବାସୁର।
ଆସିବାର ଉଦ୍ଦେଶ୍ୟ ଜାଣିପାରିବି ତ?
ନିଶ୍ଚୟ ଶୁଣିପାରିବ ମର୍କଟ ରାଜା ବାଲି। ତେବେ ଆସିବାର ପ୍ରୟୋଜନ? ମର୍କଟ ରାଜା ବାଲି ସହିତ ଆସିছে ସତ୍ୟ ପରୀକ୍ଷା କରିବା ପାଇଁ।
ବାଲି ସହିତ ଆସିଛ ଶକ୍ତି ପରୀକ୍ଷା କରିବାକୁ?
ଆଶ୍ଚର୍ଯ୍ୟ କାହିଁକି ମର୍କଟ ନୃପତି? ଖାଲି ଆଶ୍ଚର୍ଯ୍ୟ ନୁହେଁ,
ହସ ଲାଗେ ଶୁଣି ତୁମର ବାଚଳତା।
ତୁମର ବାଚଳତା। ଆଉ ଥର ଲାଗି ଯଦି ଧୈର୍ଯ୍ୟ ଲାଗେ, ତାହା ଦୈତ୍ୟପତି ଧୁନ୍ଧୁବାସୁର ଆଉ ବରଦାସ୍ତ କରିପାରିବ ନାହିଁ।
ବାହାରି ଯାଅ ଏଠାରୁ। ତୁମ ପରି ଗୋଟାଏ ଇତର ରାକ୍ଷସ ସହିତ ଯୁଦ୍ଧ କରିବାକୁ ଇଚ୍ଛା ପ୍ରକାଶ କରେନି।
ସାବଧାନ ମର୍କଟ ରାଜା ବାଲି! ଦୈତ୍ୟପତି ଶକ୍ତିକୁ ଆଉ ଥରେ ନାହିଁ ଯଦି ତାହା ମୁଁ କଦାପି ବରଦାସ୍ତ କରିପାରିବି ନାହିଁ।
ପାରିଲେ ପଳେଇ ଯାଅ ଏଠାରୁ, ନାଇଁ ତ ଆଜି ତୁମର ରକ୍ଷା ନାହିଁ ରାକ୍ଷସ।
ଏଇଟା ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ପରୀକ୍ଷା କ୍ଷେତ୍ରରେ।
ବିରୋଧୀ।
ବିରୋଧ ଆଚରଣ କରେ କିଛି କରିପାରିବ ନାହିଁ। ମରଣ ତୁମକୁ ନିମନ୍ତ୍ରଣ କରୁছে, ଆଉ ତୁମର ରକ୍ଷା ନାହିଁ।
ଏହିପରି ବହୁ ଅସୁର ନିଜ ନିଜର ମହତ୍ଵ ଦେଖାଇ ଶୁଖିଲା ଗର୍ଜନ ସହ ଶୁଖିଲା କରନ୍ତି, କିନ୍ତୁ ଜୀବନ ଦୀପ ଲିଭିଯାଏ ତାର ମୃତ୍ୟୁ ବାର୍ତ୍ତାରେ। ସୁଗ୍ରୀବ ନାମଟା ଶୁଣିଛ ମାତ୍ର, କିନ୍ତୁ ଦେଖିନାହ ସେ କେତେ ରବିନନ୍ଦନ।
ରବିନନ୍ଦନ କିନ୍ତୁ ମାନବ, ତୁମେ ଗୌତମ ଋଷି ପତ୍ନୀ ଅହଲ୍ୟା ବରୁଣ କରି ଜନ୍ମ ଦେଇଛି ତୁମକୁ, ତେଣୁ ତୁମେ ଅଭିଶପ୍ତ।
ମଦଗର୍ଭୀ ରାକ୍ଷସ, ତୋର ଜନ୍ମ କେଉଁଠି କେହି କହିପାରିବେ ନାହିଁ। ଛୋଟ ମୁଖେ ବଡ଼ କଥା କହୁଛୁ କାହିଁକି? ନିଜକୁ ନିଜେ ଏତେ ଶକ୍ତିଶାଳୀ ମନେ କର କାହିଁକି?
ସୁଗ୍ରୀବ ସହିତ ଯୁଦ୍ଧରତ ହୋଇ ଅସୁର ଦିଏ ଛତ୍ରଭଙ୍ଗ। ନା, ଛାଡ଼ିଦେବି ନାହିଁ। କଂସ ଆକ୍ରମଣ କରେ ରାକ୍ଷସକୁ ବସ୍ତ୍ରପୁରୀ ମଧ୍ୟ ମରିଯିବି ବରଂ, କଦାପି କଳଙ୍କର କାଳିମା ବୋଳି ହେବି ନାହିଁ।